ଯେମିତିକି ନର୍ମାଲି ଫିଲ୍ମ ହୁଏ, ତାଠୁ ଗୋଟେ ବହୁତ ବେଟର ଷ୍ଟୋରି, ଗୋଟେ ଡିଫରେଣ୍ଟ ଷ୍ଟୋରି ଆଣ୍ଡ ସବୁଥିରେ ହିରୋ ହିରୋଇନ୍ ବେସ୍ ଫିଲ୍ମ ଥାଏ। ଏଇଟା ଛୁଆକୁ ନେଇ କରାହେଉଛି। ଛୁଆମାନଙ୍କ ଇମୋସନ, ଛୁଆର ଇମୋସନ, ଛୁଆ ପିପୁଲ ମାନେ ପିପୁଲି କିଏ, ତାର ଲାଇଫରେ କ'ଣ କ'ଣ ଘଟୁଛି, ସେ ସବୁ ଛୁଆଙ୍କ ଭିତରେ ଯେମିତି ମାନେ ଜଣେ ଜଣେ ପିପୁଲି ଅଛନ୍ତି, ସେଇ ଟାଇପ୍ର ଷ୍ଟୋରି। ବହୁତ ବଢ଼ିଆ କନସେପ୍ଟ ପ୍ରମୋଦ ସାର୍ ନେଇକି ଆସିଛନ୍ତି ଆଣ୍ଡ ମୁଁ ତାର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ହାପି। ଆଣ୍ଡ ସୁଟିଂ ମାନେ ବାହାରେ କାଶ୍ମୀରରେ ହବ, ତ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ କି ବାହାରେ ଓଡ଼ିଆ ଫିଲ୍ମ, ତ ବହୁତ ଖୁସିର କଥା। And thank you so much Sudhakar sir and entire team. Karan ଅଛନ୍ତି, ନିଶା ଅଛନ୍ତି, ତମନ୍ନା ଅଛନ୍ତି, ତ ବହୁତ ଭଲ ଲାଗିବ କାମ କରି।
ସୋ ଆଜ୍ ଆନ୍ ଆକ୍ଟର ଲୋକ ଇଭଲ୍ଭ କରିବା ଦରକାର, ଲୋକଙ୍କୁ ଚେଞ୍ଜ ହେବା ଦରକାର। ଲୋକ ଗୋଟେ ଟାଇପ୍ କାଷ୍ଟ ହେଇକି ରହିବା କଥା ନୁହଁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ପ୍ଲେ କରିବା ଦରକାର ତାଙ୍କୁ। ସୋ ପିକୁଲି କିଏ ଗୋଟେ ବହୁତ ଇଣ୍ଟ୍ରିଗିଂ ଷ୍ଟୋରି, ଗୋଟେ ଏମିତି କ୍ୱେଶ୍ଚନ୍, ସୋସିଆଲ ମେସେଜ ଆଉ ସୋସାଇଟିକୁ ଆମେ କ୍ୱେଶ୍ଚନ୍ ମାର୍କ କରିକି ଛାଡୁଛୁ କି ଆପଣ ନିଜକୁ ପିକୁଲି ଭିତରେ ଆଇଡେଣ୍ଟିଫାଏ କରନ୍ତୁ। ଷ୍ଟୋରିଟା ଗୋଟେ ସାନ ଝିଅକୁ ଆଉ ସେ କେମିତି ଜୀବନର ତାଙ୍କର ସଂଘର୍ଷ ଭିତରେ ସେ ମତେ କେମିତି ଏଫେକ୍ଟ କରୁଛନ୍ତି, ମୋ ଫ୍ୟାମିଲିକୁ କେମିତି ଏଫେକ୍ଟ କରୁଛନ୍ତି। Unfortunately, Tamanna ଏଠି ନାହାନ୍ତି। She is one of the female lead. ତ ଏ ମୁଭିରେ ଗୋଟେ ସୋସିଆଲ ମେସେଜ ଦିଆଯାଇଛି, ଯୋଉଥିରେ କି ଆପଣମାନେ ଏଇଆ ଦେଖିବାକୁ ପାଇବେ କି କେମିତି ଗୋଟେ ଲୋକ ନିଜର ଫ୍ୟାମିଲି ବାହାରେ ଛାଡ଼ିକି ତାପରେ କାହା ସାଙ୍ଗରେ ଯଦି ଆଟାଚ୍ ହବ, ହାଉ କେମିତି ଇନଫ୍ଲୁଏନ୍ସ ହବ। ସେଇଟା ଗୋଟେ ପ୍ରୋସେସ, ସେ ପ୍ରୋସେସରେ ଆମେ ସମସ୍ତେ ଯାଉ। ଏକ୍ସପେକ୍ଟ କରୁଛୁ କି ମୁଭିଟା ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତଙ୍କୁ ଭଲ ଲାଗିବ ଆଉ ମତେ ଖୁବ୍ ଆଶୀର୍ବାଦ ଦେଇକି ମୁଭିଟା ବହୁତ ବଡ଼ ସୁପର ହିଟ୍ ହବ। ମୁଭି ରିଲିଜ ଅବି ପର୍ଯ୍ୟନ୍ତ ଆମେ ଡିସାଇଡ୍ କରୁଛୁ ଜାନୁଆରୀ 14, ବଟ୍ ସୁଟିଂ ସ୍କେଡ୍ୟୁଲ ଯଦି ଆପଣ ମତେ ପଚାରନ୍ତି ତାହେଲେ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ରଖାହେଇଛି, with a week here and there. So ଟିକେ ଟାଇମ୍ ନେଇକି ଆମେ ଡିସାଇଡ୍ କରିବୁ। ପ୍ରୋବାବଲି ନଭେମ୍ବର ସେକେଣ୍ଡ ୱିକ୍ shoot ଆରମ୍ଭ।
ବେସିକ୍ ଭାବରେ ଭିନ୍ନ ସ୍ୱାଦର ରିଅଲିଷ୍ଟିକ୍ ଫିଲ୍ମ। ସମାଜରେ ଯାହା ଯାହା ଘଟୁଛି, ଘରେ ଘରେ ପିପୁଲି ଅଛି, କ'ଣ ଘଟୁଛି, କ'ଣ ନ୍ୟାୟ ପାଉଛି, ସେଇଟା ଉପରେ ହିଁ ସବଜେକ୍ଟ। ତ ମୋ ଉପରେ ଏଥର ନିର୍ଦ୍ଦେଶକ ସୁଧାକର ପ୍ରସାଦ, ପ୍ରଯୋଜକ ବହୁତ ଗୁରୁଦାୟିତ୍ୱ ଦେଇଛନ୍ତି ଫିଲ୍ମର ବାପା ଡାଇରେକ୍ଟର। ବହୁତ ହି କଷ୍ଟ ହେଲା, ବହୁତ ହି ଦୁଃଖ ଲାଗିଛି ବହୁତ ଭଲ କରିଛି। ତ ନିଶ୍ଚିତ ଭାବରେ କହିବି, ସୁଧାକର ପ୍ରସାଦଙ୍କର ମୋର କମ୍ବିନେସନ୍ is always ବହୁତ ହି ଭଲ। ଯେତେବେଳେ ଆମେ ସିନେମା କରୁଛୁ ଆଜି ପର୍ଯ୍ୟନ୍ତ, ବହୁତ ହି ପ୍ରସିଦ୍ଧ ଗୋଟେ ଡିରେକ୍ଟର ଆମମାନଙ୍କ ପାଇଁ। ଫିଲ୍ମର ମ୍ୟୁଜିକ୍ ଗୋଟେ ଆମର ଆଇକନିକ୍ ହେବ ପରିବାର ମ୍ୟୁଜିକ୍ ସାଇଣ୍ଟିଷ୍ଟ ଭାଇ। ଆଣ୍ଡ ଧନ୍ୟବାଦ ପ୍ରଡ୍ୟୁସରଙ୍କୁ। ଗୋଟେ ରିଅଲିଷ୍ଟିକ୍ ଫିଲ୍ମ, ଭିନ୍ନ ଧରଣର ସିନେମା, ଗୋଟେ କପି ନୁହଁ, ଯୋଉଟାକି ନିଜସ୍ୱ କାହାଣୀ, ସେଥିପାଇଁ ସ୍ୱାଗତ ଯୋଗ୍ୟ ପ୍ରଯୋଜକକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଗୋଟେ ବିକଳ୍ପ, ଓଡ଼ିଶାରେ ଗୋଟେ ଆଶା ନୂଆ ସଞ୍ଚାର କରିଛନ୍ତି ଫିଲ୍ମ ମାଧ୍ୟମରେ। ଏଇଠୁ ହିଁ କିଛି ଶିଖିବା ଦରକାର ଆମର ଅନ୍ୟ ପ୍ରଯୋଜକ ଭାଇ ଭଉଣୀମାନେ, ଯେଉଁମାନେ ଆସୁଛନ୍ତି ପ୍ରଯୋଜକ, ଆମେ ବି ନିଜର କାହାଣୀ କରିବା, ନିଜର ମୌଳିକତାକୁ ରକ୍ଷା କରିବା, ଆମର ନିଜସ୍ୱ କାହାଣୀ ନିଶ୍ଚିତ ଭାବରେ ମନକୁ ଛୁଇଁବ, ସେ କଥା ଆପଣମାନେ ଫିଲ୍ମ ଦେଖିଲା ପରେ ନିହାତି ଭାବରେ ପ୍ରମାଣ କରିବେ।
ନମସ୍କାର ବନ୍ଧୁଗଣ, ଫିଲ୍ମର ନୂଆ ନୂଆ ଫିଲ୍ମ ପିକୁଲି କିଏରେ ଆସୁଛି। ସୁନ୍ଦର ଷ୍ଟୋରି, ବହୁତ ବଢିଆ ଅପିଲିଂ ଷ୍ଟୋରି। ପ୍ରେମ ସାର୍ ଅଛନ୍ତି ମ୍ୟୁଜିକରେ, Sudhakar sir ଅଛନ୍ତି।
Thank you. ଦେଖିଲା ପରେ ଆପଣ
ବେସିକାଲି ରିଭିଲ୍ କରିପାରିବିନି, ଅଲରେଡି ସମସ୍ତେ ବହୁତ
ଆମର
ଆଉ ଟିକେ ମିଷ୍ଟେରିୟସ୍ ଟାଇପ୍, କାରଣ ଏଣ୍ଡ ଜଣା ପଡୁନି କି କ'ଣ ହବ ଆଉ। ହଁ, it's related to a very burning social issue ଚାଲିଛି ଆଉ ତା ରିଲେଟେଡ୍ କେସେସ୍ ଆମେ ବହୁତ ଦେଖିବାକୁ ପାଉଛୁ, ତ ସେ ଜିନିଷ ସହିତ ରିଲେଟେଡ୍ ଅଛି। It's a very Story about a girl who actually goes through a trauma. ତ the movie will go through a very beautiful way and I hope ଆପଣ ସମସ୍ତଙ୍କୁ ମୁଁ ଆକ୍ଚୁଆଲି ପିକୁଲିର ବଡ଼ ଭଉଣୀର ରୋଲ୍ ପ୍ଲେ କରୁଛି and my character's name is Saba. ତ ଆମେ ଗୋଟେ ମୁସଲିମ ଫ୍ୟାମିଲି, ଆମେ କାଶ୍ମୀରରେ ରହୁଛୁ, ବାସ୍ ଏତିକି ମୁଁ ଏତିକି କହିପାରିବି। This is my first film ତ ବହୁତ ଏକ୍ସାଇଟେଡ୍ ସମସ୍ତଙ୍କୁ କାମ କରିବା ପାଇଁ। ତ that's all.
Is going to accept this film. क्या क्या कंट्रोवर्सी होगा ये फिल्म ऊपर I don't know, but Jagannath ji का आशीर्वाद ମୋ ଉପରେ ଅଛି, ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଅଛି। So I do assure that this film will touch each and every heart of all you Pikulis. We all are Pikulis, so I think that this film will create something for Odia film industry and future. All the Odia directors will make straight movies, no copy movies. Say goodbye for copy and remake. Let's make a straight movie with our creation. Thank you. Jai Jagannath.
Jai Jagannath. Sir ସୁନ୍ଦର କଥା କହିଲେ ଯେ ଶ୍ରୀ ଜଗନ୍ନାଥ ଗୋଟେ ମୌକା ଦେଇଛନ୍ତି ଯେ ଏଇଟା ଗୋଟେ ରିଅଲ ଫିଲ୍ମ ହବ, ଗୋଟେ ରିଅଲ ଷ୍ଟୋରି ଫିଲ୍ମ ହବ।
शक्ति फिल्म पहना वो शू करते आपने शक्ति मत देख लीजिए, एक शू कर दीजिए।
ଜୟ ଜଗନ୍ନାଥ।